ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘରେ ତିଆରି କରିବା ଚୂଡା ମିକ୍ସଚର। ଚାଲନ୍ତୁ, ଏବେ କେମିତି ମୁଁ କରୁଛି ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଚୂଡା ମିକ୍ସଚର ପାଇଁ ମୁଁ 500 ଗ୍ରାମ ଚୂଡ଼ା ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି, 250 ଗ୍ରାମ ବାଦାମ ମଞ୍ଜି ଛଡ଼େଇକି ନେଇଯାଇଛି, 5ରୁ 6ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 50 ଗ୍ରାମ ତେଲ ନେଇଛି। ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇକି କରୁଛି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ତା ଦେହରେ ମୁଁ ତେଲ ଦେଇଦେଉଛି। ତେଲରେ ଏବେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ଟିକେ ଏପଟ ସେପଟ ଗୋଳେଇ ଦେବା। ହେଇଗଲେ ବାଦାମକୁ କାଢ଼ି ନେବା। ହେଇଗଲାଣି ବାଦାମ। ବାଦାମକୁ ଏବେ କାଢ଼ି ନେବା, ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସେଇ କଢ଼େଇରେ ଶୁଖିଲା ଲଙ୍କା ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଭୃସଙ୍ଗ ପତ୍ର ନେଇଥିଲି ଧୋଇକି, ଏବେ ଏଇଠି ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଚୂଡ଼ା ନେଇଥିଲେ, ଚୂଡ଼ାକୁ ଏଇଠି ଦେଇଦେବା। ଏବେ ଭଲ ଭାବେ ତେଲ ସହିତ ଚୂଡ଼ାକୁ ମିକ୍ସ କରିବା। ଏବେ ଲୁଣ ଏଇଠି ଦେଇଦେବା। ଲୁଣ ସହିତ ଭଲ ଭାବେ ଚୂଡ଼ାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବେ ଆମେ ଗୋଳେଇ ଗାଳେଇକି ମିଶାଇଦେବା ସବୁ ଚୂଡ଼ା। 5 ମିନିଟ୍ ପ୍ରାୟ ଗୋଳେଇଲେ ଏମିତି ହେଇଯିବ। ହେଇ ଆସିଲା ବେଳକୁ ଆମେ ବାଦାମ ପକାଇଦେବା। ମୁଁ ଏଠି ହାତରେ ଚେକ୍ କଲି, ହେଇଗଲାଣି ଚୂଡ଼ା। ଏବେ ଆମେ ବାଦାମ ମଞ୍ଜିକୁ ପକାଇଦେବା। ଏବେ ବାଦାମ ମଞ୍ଜିକୁ ଚୂଡ଼ା ସହିତ ମିକ୍ସ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇବା। ତାକୁ ଭଲ ଭାବେ ଗୋଳେଇଲେ ସବୁ ଚୂଡ଼ା ବାଦାମ ପୁରା ଭଲ ଭାବେ ସମାନ ଭାବେ ଲୁଣ ସବୁ ମିଶିଯିବ ଠିକ୍ଠାକ୍। ପ୍ରାୟ ହେଇ ଆସିଲାଣି। ଏଠି ଦେଖନ୍ତୁ, କମ୍ପ୍ଲିଟଲି ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଏହାକୁ ଗରମ ଗରମ ଚାହା ସହିତ ଖାଇପାରିବା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏମିତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।